ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଭଳି ଅପରାଧ ଆଖ୍ୟା ଦିଆଯାଇପାରିବ ନାହିଁ। ଏଭଳି ମାମଲାରେ ପଶ୍ଚିମ ଦେଶଗୁଡ଼ିକୁ ଅନ୍ଧାନୁକରଣ କରିବା ଉଚିତ। ଦିଲ୍ଲୀ ହାଇକୋର୍ଟରେ ଏଭଳି ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାର। କାରଣ ଭାରତରେ କେତେକ ସ୍ଥଳେ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ କରାଯାଉଛି। ସେପରି ପତ୍ନୀଙ୍କ ସମ୍ମତି ଥିଲା କି ନାହିଁ, ତାକୁ ପ୍ରମାଣ କରିବା ବି ମୁସ୍କିଲ। ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାର ପତ୍ନୀ ସହ ଦୁଷ୍କର୍ମ ନେଇ ଆବେଦନକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଏପରି ମାମଲାର ତର୍ଜମା କରିବା କୌଣସି ସଠିକ୍ ବ୍ୟବସ୍ଥା ନାହିଁ। ପତ୍ନୀ କେବେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅସହମତି ପ୍ରକାଶ କରିଥିଲେ, ତାକୁ କିଭଳି ଜାଣିହେବ? କାରଣ ଏଠାରେ ଅନେକ ସମସ୍ୟା ରହିଛି। ଅଶିକ୍ଷା, ଅର୍ଥନୈତିକ ସ୍ୱାଧୀନତାର ଅଭାବ, ବର୍ଷ ବର୍ଷ ଧରି ସାମାଜିକ ବ୍ୟବସ୍ଥାକୁ ନେଇ ମହିଳାଙ୍କ ମାନସିକତା ଏବଂ ଦାରିଦ୍ର୍ୟ ଭଳି ଅନେକ ସମସ୍ୟା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରୁଛି। ତେଣୁ କେନ୍ଦ୍ର ସରକାର କହିଛନ୍ତି, ଏହି ମାମଲାରେ ଅତି ସାବଧାନତାର ସହ ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।